ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଚଇତି ପର୍ବର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ମା ଘଟଗାଁ ତାରିଣୀଙ୍କଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଅଛି। କେନ୍ଦୁଝର ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଭକ୍ତ ନଡ଼ିଆ ରାଣୀ ଦୁଃଖ ହରିଣୀଙ୍କୁ ଦର୍ଶନ କରିବା ପାଇଁ ରାତି 3ଟାରୁ ଭିଡ଼ ଲାଗି ରହିଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ଦର୍ଶନ କରିଥିଲେ। ଆଜି ଓଡ଼ିଆମାନଙ୍କର ନୂତନ ବର୍ଷ ହୋଇଥିବାରୁ ସମସ୍ତ ଭକ୍ତ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। 1480 ମସିହାରେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ କେନ୍ଦୁଝର ଆଣିବା ସମୟରେ ମା ଏହି ଜଙ୍ଗଲରେ ଅଟକି ଯାଇଥିଲେ। ସେହି ଦିନଠାରୁ ମା ଏହି ସ୍ଥାନରେ ରହି ପୂଜା ପାଉଅଛନ୍ତି। ମା ତାରିଣୀ ଏମିତି ଠାକୁରାଣୀ ଯେ ତାଙ୍କୁ ଯେତେବେଳେ ଦୁଃଖରେ ଡାକିଥାଏ, ସେ ତାର ଦୁଃଖ ଦୂର କରିଥାନ୍ତି। 2 ବର୍ଷ ହେବ କରୋନା ପାଇଁ ଏହି ପର୍ବ ବନ୍ଦ ହୋଇଥିବା ବେଳେ ଏବେ ପୀଠ ଚଳଚଞ୍ଚଳ ହୋଇ ଉଠିଥିବାରୁ ଭକ୍ତମାନଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହୋଇଅଛି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଅନେକ ସଂଗଠନ ପଣା, ପାଣି ଏବଂ ପ୍ରସାଦ ଭକ୍ତମାନଙ୍କୁ ବଣ୍ଟନ କରିଥିଲେ। ଘଟଗାଁ ତହସିଲଦାର ଶ୍ରୀ ଜନକ ନାୟକ ଏବଂ ଘଟଗାଁ ଥାନା ଅଧିକାରିଣୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଦେବବ୍ରତ ପାଢ଼ୀ, କେନ୍ଦୁଝର, କଳିଙ୍ଗ ଫୋକସ୍।